କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ବିବେକ, ତୁ ଶୁଣ, ଶୀଘ୍ର ଚାଲ, ଏଠୁ ପଳେଇବା। ଆରେ, ଆକୁ ଜଙ୍ଗଲୀ ଜନ୍ତୁମାନେ ଆସି ଖାଇଯିବେ। ଚାଲ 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 ଚାଲ।
କୋର୍ଟର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
Thank you milord. Milord, ଏଇ କେସ୍ଟା ମଣିଷକୁ ସର୍ବଶାନ୍ତ କଲା ଭଳି ବିଷୟ। ଗୋଟିଏ 18 ବର୍ଷର ଝିଅ ସହିତ ଗୋଟେ ମାସ ଧରି ପଶୁମାନଙ୍କ ପରି ବ୍ୟବହାର କରାଯାଇଛି। ତାକୁ ବାଧ୍ୟ କରାଯାଇଛି ଅନ୍ୟମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ।
ଅପରାଧୀକୁ ଉପସ୍ଥିତ କରାଯାଉ।
ଅପରାଧୀ ହାଜିର ହୋ।
Order, order.
ମିଲର୍ଡ, ଜଣେ କି ଦୁଇ ଜଣ ନୁହନ୍ତି, ପୁରା 39 ଜଣ ଲୋକ ମୋ କ୍ଲାଇଣ୍ଟ ଆଭା କୁମାରୀକୁ ଶୋଷଣ କରିଛନ୍ତି। ଆଉ ଏସବୁର ମାଷ୍ଟର ମାଇଣ୍ଡ ହେଲେ ବିବେକ କୁମାର ଆଉ କରିମ। ଆଉ ଏମାନେ ବାଧ୍ୟ କରିଛନ୍ତି ମୋ କ୍ଲାଇଣ୍ଟକୁ ଏପରି ଭୁଲ କାମ କରିବା ପାଇଁ।
ବକ୍ସି ବାବୁ, ଆପଣ ଆପଣଙ୍କ ମତ ରଖନ୍ତୁ।
ଧନ୍ୟବାଦ ଜଜ୍ ସାହେବ। ମୁଁ ଆଭା କୁମାରୀଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହିଁବି।
ଅନୁମତି ଦେଉଛି।
ଆଭା କୁମାରୀ, କଣ ଏଇଟା ସତ କି ତମେ ତମ ନିଜ ଇଚ୍ଛାରେ ଘରୁ ପଳେଇ ଯାଇଥିଲ?
ଆଜ୍ଞା।
କଣ ଏହା ସତ କି ତମ ପାଖରେ କରିମ ଆଉ ବିବେକର ଘରୁ ପଳେଇ ଯିବାର ବହୁତ ସୁଯୋଗ ଥିଲା, ହେଲେ ତମେ ତମ ଇଚ୍ଛାରେ ସେ ଦୁଇ ଜଣଙ୍କ ପାଖରେ ରହୁଥିଲ?
ଆଜ୍ଞା, ଏଇଟା ସତ।
ତାହେଲେ ଏଇଟା ବି ସତ ହେଇଥିବ ଯେ ତମେ ତମ ନିଜ ଇଚ୍ଛାରେ ଏଇସବୁ ଲୋକଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛ।
ନାଇଁ ନାଇଁ ନାଇଁ, ଏଇଟା ସତ ନୁହଁ।
କୋଉ କାରଣ ଯୋଗୁଁ ଆଭା ମ୍ୟାଡମ ଆପଣ ଆପଣଙ୍କ ଇଚ୍ଛାରେ କରିମ ଆଉ ବିବେକ ସହିତ ରହୁଥିଲେ, ଏହା ଜାଣିକି ମଧ୍ୟ କି ଏହି ଦୁଇ ଜଣ ତମର ବ୍ୟବହାର ଖରାପ କାମ ପାଇଁ କରୁଛନ୍ତି, କିନ୍ତୁ ଯେତେବେଳେ ସେଇ ଲୋକମାନେ ତମ ସହିତ ସମ୍ପର୍କ ଗଢ଼ିଲେ, ସେଇଟା ତମ ଇଚ୍ଛା ବିରୁଦ୍ଧରେ ଥିଲା? ଆଭା, ତମର ଦୁଇଟା ଯାକ କଥାର ପରସ୍ପର ସହିତ କିଛି ବି ସାମଞ୍ଜସ୍ୟ ନାହିଁ। ଆର କଣ କାରଣ ଅଛି?
ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ହେଲା ଭଲ ପାଇବା। ମୁଁ ଭଲ ପାଉଥିଲି ବୋଲି ଘର ଛାଡି ପଳେଇଲି, ଆଉ ଏମାନଙ୍କ ଜାଲରେ ବି ମୁଁ ଭଲ ପାଇବା ପାଇଁ ହିଁ ପଡିଗଲି। ଆଉ ମୁଁ ଏମାନଙ୍କୁ ମୋ ନିଜ ସହିତ ଅନ୍ୟାୟ କରିବାକୁ ଦେଲି, ତାର କାରଣ ବି ପ୍ରେମ ଥିଲା। ଆଉ ଯେତେବେଳେ ମୋ ଶରୀରରେ କିଛି ବି ବାକି ରହିଲାନି, ସେତେବେଳେ ଏଇ ଦୁଷ୍ଟ ପ୍ରକୃତିର ଲୋକମାନେ ମତେ ମରିବା ପାଇଁ ଛାଡ଼ିଦେଲେ। ତାପରେ ପ୍ରେମ ହିଁ ଦ୍ୱିତୀୟ ଜୀବନ ଦେଲା।
ବସ୍ ରଖ। ଚାଲ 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 ଭାଇ।
ଟିକେ 5 ମିନିଟ୍ ଗାଡ଼ି ରଖୁନ, ମତେ ମୋ ମ୍ୟାଡମଙ୍କ ସହିତ ଜରୁରୀ କଥା ହେବାର ଅଛି। ମୁଁ ତମକୁ ଯୋଉ କଥା କହିଥିଲି, ତମେ ସେ ବିଷୟରେ କଣ ଚିନ୍ତା କରିଛ?
ହଁ, ଚିନ୍ତା କରିଛି। ମୁଁ ତ ତମକୁ ବାହା ହେଇପାରିବିନି, କାହିଁକି ନା ବାହା ହେବା ପାଇଁ ମୁଁ ବହୁତ ସାନ।
ତମେ ଏତେ ସହଜରେ ମନ ଭାଙ୍ଗିଦେଲ ମୋର।
ହଁ, ଠିକ ଅଛି।
ଠିକ ଅଛି।
ଏସବୁ ତମେ କଣ କରୁଛ? ତମେ ପାଗଳ ହେଇଯାଇଛ କି?
ମୁଁ ତମ ପାଇଁ ନା ମୋ ଜୀବନର ଶେଷ ରକ୍ତ ବିନ୍ଦୁ ବି ଦେଇଦେବି।
ଏସବୁ କି ପାଗଳାମି? ତମର ଯଦି କିଛି ହେଇଯାଇଥାନ୍ତା? ଠିକ ଅଛି, ମୁଁ ତମକୁ ବାହା ହବା ପାଇଁ ରାଜି ଅଛି।
ସତ କହୁଛ?
ହେଲେ ବାପା ତ ରାଜି ହେବେନି, ସେ ତ ଆମ ବିଷୟରେ କିଛି ବି ଜାଣିନାହାନ୍ତି।
ଆରେ ତମେ ସେମାନଙ୍କ ବିଷୟରେ ଛାଡ଼ିଦିଅ ନା। କଣ ତମେ ଆଉ ମୁଁ ମିଶି ଆମ ପ୍ରେମର ନୂଆ ଦୁନିଆଟେ ଗଢ଼ି ପାରିବାନି, ଯୋଉଠି କେବଳ ତମେ ଆଉ ମୁଁ ଦି ଜଣ ଥିବା?
ତମର ଯୋଉ ଏଇ ଫିଲ୍ମି ବଡ ବଡ କଥା ନା, ମତେ ବହୁତ ଭଲ ଲାଗେ। କୁହ, ତାହେଲେ ପ୍ଲାନ୍ କଣ?
ଆମେ କାଲି ହିଁ ବାହା ହେଇଯିବା, ଆଉ କାଲି ରାତିର ଟ୍ରେନରେ ହନିମୁନ୍ ପାଇଁ ଗୋଆ ପଳେଇବା।
ସତ?
ହଁ, ସତ। ଆସ ଭାଇ, ଲେଟ୍ ହେଉଛି। ହଁ, ରୁହ, ମୁଁ ଆସୁଛି।
ଆଭା, ବାବା, ବାବା, ଆଭା, ଆଭା କଣ ହେଇଗଲା? ବାବା, ବାବା, ଜଲ୍ଦି ଆସ ବାବା। ଆଭା, ବାବା, ଜଲ୍ଦି ଆସ ବାବା। ବାବା, ଆଭାକୁ ପୁଣି ଆସ୍ମା ଆଟାକ୍ ହେଇଛି।
ଆସରେ ମା, ଆସେ ଆସେ, ବ୍ୟସ୍ତ ହନି ମା, ଭିତରକୁ ଆସେ।
ଆଭା, ଶାନ୍ତ ହେଇଯା ବାବା।
ତୁ ଗଲୁ ଭିତରୁ ମେଡିସିନ ନେଇକି ଆସ, ଶୀଘ୍ର ଯା, ଜଲ୍ଦି ଯା ରେ ମା, ଜଲ୍ଦି ଯା।
ବାବା, କିନ୍ତୁ
ଆସ ମା, କିଛି ହବନି, ତୁ ଜମା ବ୍ୟସ୍ତ ହନି, ବସ ବସ ଏଠି ବସ, ଆରାମରେ ବସ ବସ, କିଛି ହବନି, ବସ, ସବୁ ଠିକ ହେଇଯିବ, ତୁ ଜମା ଚିନ୍ତା କରନି ରେ ମା।
ବାବା, ବାବା, ଆଭାର ମେଡିସିନ ସରିଯାଇଛି ବାବା। ବାବା, ବାବା, ତମେ ଏବେ ମେଡିକାଲ ଯାଅ ଆଉ ସାଙ୍ଗେ ସାଙ୍ଗେ ତା ମେଡିସିନ ନେଇକି ଆସ ବାବା।
ଆରେ ମା, ବୁଝୁନୁ, ବହୁତ ଡେରି ହେଇଯିବ।
ବାବା, ତେବେ ଆମେ କଣ କରିବା?
ହଁ ରେ ମା, ଗୋଟିଏ ବାଟ ଅଛି, ଶୁଣ ଶୁଣ ରେ ମା, ମୋ କଥା ଧ୍ୟାନ ଦେଇକି ଶୁଣୁ।
ଆଭା,
ଧୀରେ ଧୀରେ ନିଶ୍ୱାସ ନେ, ମୁଁ 6 ଯାଏ ଗଣିବି, ତୁ ଧୀରେ ଧୀରେ କରି ନିଶ୍ୱାସ ନେବୁ, ହେଲା? ମୁଁ 5 ଯାଏ ଗଣିବି, ତୁ ଧୀରେ ଧୀରେ ନିଶ୍ୱାସକୁ ବାହାରକୁ ଛାଡ଼ିବୁ, ହେଲା? ଠିକ ଅଛି ରେ ମା? 1 2 3 4 5 6। ଏବେ ଧୀରେ ଧୀରେ ବାହାରକୁ ଛାଡ଼ିବୁ। 1 2 3 4 5। ଚେଷ୍ଟା କର ରେ ମା, ଚେଷ୍ଟା କର। 1 2 3 4 5 6।
ଆଭା।
ବାପା, ଆଜି ମୁଁ ସୁନୀଲକୁ ବାହା ହବାକୁ ଯାଉଛି। ମୁଁ ତାକୁ ବହୁତ ଭଲ ପାଉଛି। ତମେ ଏବେ ଏଇଆ ଭାବୁଛ ନା ଯେ ମୁଁ ବହୁତ ସାନ ଆଉ ମୁଁ ମୋ ଜୀବନର ସଠିକ ନିଷ୍ପତ୍ତି ନେଇପାରିବିନି? ମୁଁ ତମକୁ ଏସବୁ ଭୁଲ ବୋଲି ପ୍ରୁଭ୍ କରିବି।
ମୁଁ ଭଗବାନଙ୍କୁ ସାକ୍ଷୀ ରଖି ସ୍ତ୍ରୀ ଭାବେ ମୁଁ ଗ୍ରହଣ କରୁଛି।
ଆଭା, ଗୋଆ ଯିବନି କି? ଆଜି ରାତିରେ ହିଁ ଆମର ଗାଡ଼ି ଅଛି, ଆମେ ଗୋଆ ଯିବା।
ସେଇ ଯୋଉ ଲୋକ ଏଇଠି ବସିଥିଲେ ମୋ ପାଖରେ, ସେ କୁଆଡ଼େ ଗଲେ?
ସିଏ ତ ଅଧଘଣ୍ଟା ପୂର୍ବରୁ ଓହ୍ଲେଇ ଯାଇଛନ୍ତି।
ଅଧଘଣ୍ଟା ପୂର୍ବରୁ ଓହ୍ଲେଇ ଗଲେ? ଏମିତି କେମିତି ହେଇପାରିବ? ଭାଇ, ଭାଇ, ପ୍ଲିଜ ଆପଣ ବସ୍ ଅଟକାନ୍ତୁ। ମୋ ସ୍ୱାମୀ ସିଏ ବୋଧେ ପୂର୍ବ ଷ୍ଟପରେ ରହିଯାଇଛନ୍ତି। ପ୍ଲିଜ ଆପଣ ଅଟକାନ୍ତୁ।
ହେଲେ ସିଏ ତ ସେ ପର୍ଯ୍ୟନ୍ତ ଟିକେଟ କରିଥିଲେ।
କଣ? ସେ ପର୍ଯ୍ୟନ୍ତର ଟିକେଟ କରିଥିଲେ? ସୁନୀଲ ଆଉ ମତେ ଧୋକା ଦେଇନାହାନ୍ତି ତ?
ମୁଁ ତମ ପାଇଁ ନା ମୋ ଜୀବନର ଶେଷ ରକ୍ତବିନ୍ଦୁ ବି ଦେଇଦେବି। ଆରେ ତମେ ସେମାନଙ୍କ ବିଷୟରେ ଛାଡ଼ିଦିଅ ନା। କଣ ତମେ ଆଉ ମୁଁ ମିଶି ଆମ ପ୍ରେମର ନୂଆ ଦୁନିଆଟେ ଗଢ଼ିପାରିବାନି? ମୁଁ ଭଗବାନଙ୍କୁ ସାକ୍ଷୀ ରଖି ସ୍ତ୍ରୀ ଭାବେ ମୁଁ ଗ୍ରହଣ କରୁଛି।
କଣ ହେଲା ଝିଅ? ତମେ ଏମିତି କାନ୍ଦୁଛ କାହିଁକି? ହଁ, ତମ ନାଁ କଣ? ଶୁଣ, ଡରନି। ମୋ ନାଁ ହେଲା ନିଦା। ମୋର ବି ତମ ବୟସର ଗୋଟେ ଯୁବା ଝିଅ ଅଛି। ଆଚ୍ଛା, ଯଦି ତମେ ମୋ ସହିତ କଥା ହେବାକୁ ଚାହୁଁନ ତାହେଲେ ଠିକ ଅଛି, କିଛି କଥା ନାହିଁ।
ମୋ ନାଁ ହେଲା ଆଭା। ମୁଁ ଜଣଙ୍କ ଉପରେ ଭରସା କରି ମୋ ଘର ଛାଡ଼ିକି ଚାଲି ଆସିଛି, ଆଉ ସିଏ ମତେ ଛାଡ଼ିକି ଚାଲିଗଲେ।
ସବୁ ପୁରୁଷମାନେ ଏକା ଭଳିଆ ହେଇଥାନ୍ତି। ହେଲେ ତମେ ଜମା ବି ଚିନ୍ତା କରନି। ତମେ ୟାକୁ ତମ ଜୀବନର ଉପଯୁକ୍ତ ଶିକ୍ଷା ଭାବି ଆଗକୁ ବଢିଚାଲ।
ଆପଣ ଠିକ କହୁଛନ୍ତି ଆଣ୍ଟି।
ତାହେଲେ ଏବେ ତମେ କଣ କରିବ? ତମେ ତ ତମ ଘରୁ ବହୁତ ଦୂରକୁ ଚାଲି ଆସିଛ।
ମୁଁ ନେକ୍ସଟ ଷ୍ଟପରେ ଓହ୍ଲେଇ ଯିବି। ମୋ ମାମୁଁ ସେଇଠି ପାଖରେ ରୁହନ୍ତି, ମୁଁ ତାଙ୍କ ପାଖକୁ ପଳେଇବି। ଆଉ ସକାଳ ହେଲେ ମୁଁ ମୋ ଘରକୁ ଫେରିଯିବି।
ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ସେତେବେଳେ ଯାଏ ତମ ପାଖରେ ବସୁଛି। ଶୁଣ ଝିଅ, ଏଇ ଦୁନିଆ ବହୁତ ଖରାପ। ଏମିତି ଭାବେ ଗୋଟେ ଯୁବା ଝିଅ ଏକୁଟିଆ ଯିବା ଆସିବା କରିବା ଠିକ ନୁହଁ। ମୁଁ ମୋ ଜିନିଷପତ୍ର ଏଇଠିକି ନେଇ ଆସୁଛି। ହ୍ୟାଲୋ, ମୁଁ ମାଛ ନେଇକି ଆସୁଛି। ମତେ ମୋର ଦାମ କିନ୍ତୁ ଦେଇଦବ। ତାପରେ ତମେ ତାକୁ ଇଚ୍ଛା ହେଲେ ଖାଅ, ଭଜା କର ବା ବିକି ଦିଅ, ତମ ଇଚ୍ଛା। ତମ ମାମୁଁ କୋଉଠି ରୁହନ୍ତି?
ଆଜ୍ଞା, ସେ ଏଇଠୁ ଟିକେ ଆଗକୁ ଗଲେ ଆରଡି ରୋଡରେ।
RD road? ହେଲେ ମା, ସେଇ ଜାଗା ତ ସହରର ଆରପଟେ ଅଛି।
ଏତେ ରାତିରେ ସେଇଠିକି ଯିବାଟା ବିଲକୁଲ ସେଫ୍ ନୁହଁ।
ଆଚ୍ଛା, ତାହେଲେ ମୁଁ ଏବେ କ'ଣ କରିବି?
ଏମିତିରେ ମୋ ଭାଇ ବି ଏଇ ସହରରେ ରହୁଛି। ତମେ ଯଦି ଇଚ୍ଛା କରିବ ତାହେଲେ ଆଜି ରାତିଟା ଆମ ପାଖରେ ରହିଯାଅ। ଆରେ, ସକାଳୁ ସକାଳୁ ତମେ ତମ ମାମୁଁ ଘରକୁ ପଳେଇବ ନା?
ନାଇଁ ନାଇଁ, ଆପଣ ଖାଲିଟାରେ ମୋ ଯୋଗୁଁ ହଇରାଣରେ ପଡ଼ିଯିବେ।
ସେମିତି କିଛି କଥା ନାହିଁ। ତମକୁ ସାହାଯ୍ୟ କରିବା ତ ମୋର କର୍ତ୍ତବ୍ୟ। ଚାଲ ମା, ଚାଲ।
ଆରେ ଅପା, ତମେ ଏଠି? ସଲାମ।
ୱାଲେକୁମ ଅସଲାମ ଭାଇଜାନ।
ଆସ, ଭିତରକୁ ଆସ, ଭିତରକୁ ଆସ।
ସଲାମ ଅପା।
ୱାଲେକୁମ ଅସଲାମ, ଆସ।
ଅପା, ତମେ ଭଲରେ ଆସି ପହଞ୍ଚିଗଲ ତ?
ମୁଁ ତ ବହୁତ ଭଲରେ ଆସିଲି। ତମେ ମାନେ କୁହ, କେମିତି ଅଛ?
ବହୁତ ଭଲ।
ଆଭା, ଇଏ ହେଲେ ମୋ ଭାଇ କରିମ, ଆଉ ଇଏ ହେଲେ ତାଙ୍କ ସାଙ୍ଗ ବିବେକ। ଇଏ ହେଲେ ଆଭା, ବେଚାରୀ ବହୁତ ବଡ଼ ଅସୁବିଧାରେ ଅଛନ୍ତି। ଆଜି ରାତିଟା ଇଏ ଏଇଠି ରହିବେ, ହେଲା?
ଆରେ ଅପା, ତମେ କହିଦେଲ ମାନେ ଆମେ ଆଉ କଣ କହିବା ଯେ। ଠିକ କହିଲି ନା ବିବେକ?
ହଁ ହଁ, ଏକଦମ। ଏଇ ନିଅ, ଟିଭି ଦେଖ।
ଆଚ୍ଛା, ତମମାନଙ୍କୁ ଭୋକ ହଉଥିବ, ମୁଁ କିଛି ଖାଇବା ନେଇକି ଆସୁଛି।
ହଁ ଭାଇଜାନ, ବହୁତ ଜୋରରେ ଭୋକ ହେଲାଣି।
ଠିକ ଅଛି, ତାହେଲେ ମୁଁ ଖାଇବା ନେଇକି ଆସୁଛି।
ଆରେ, ମୁଁ ବି ଆସୁଛି ନା, ତମକୁ ସାହାଯ୍ୟ କରିଦେବି। ଆଭା, ତମେ ଟିଭି ଦେଖୁଥାଅ, ମୁଁ ଏବେ ଆସୁଛି। ଆଭା, ଆସ, ଖାଇବା ଖାଇଦିଅ।
ନାଇଁ, ମୁଁ କିଛି ଖାଇବିନି। ମୁଁ ବସ୍ରେ ବିସ୍କୁଟ ଖାଇଥିଲି।
ଆରେ, ଏମିତି କେମିତି ଖାଇବନି? ଚାଲ, ଚୁପଚାପ ଯାଇକି ଖାଇବା ଖାଇଦିଅ, ନହେଲେ ମୁଁ ଜବରଦସ୍ତି କରିବି। ଚାଲ।
ଆରେ ଅପା, ଓହୋ, ତମେ ବି ବିନା କାରଣରେ ତମେ ରାଗି ଯାଉଛ। ଏବେ ଯଦି ସେ ଖାଇବେନି କହୁଛନ୍ତି, ଛାଡ଼ିଦିଅ ନା।
ଅପା, ବିବେକ ଠିକ କଥା କହୁଛି, ଛାଡ଼ିଦିଅ ନା।
ହଁ ଆଭା, ମତେ କ୍ଷମା କରିଦବ, ହେଲା? ମୁଁ ବି ନା ଆଜିକାଲି ଏମିତି ଛୋଟ ଛୋଟ କଥାରେ ବହୁତ ରାଗି ଯାଉଛି।
ଆପଣ ହିଁ ତ କହିଥିଲେ ନା ଆପଣ ମୋ ମାଙ୍କ ପରି। ତାହେଲେ ଆଜି ଯଦି ମୋ ମା ଥାନ୍ତେ ତ ଖାଇବେନି କହିଥିଲେ ଗାଳି କରିଥାନ୍ତେ ଆପଣଙ୍କ ଭଳି।
ଠିକ କହୁଛ। ଆଚ୍ଛା, ଏବେ ବହୁତ ରାତି ହେଇଗଲାଣି, ଚାଲ ଶୋଇପଡ଼ିବା, ହେଲା?
ନା, ନିଦା ଆଣ୍ଟି କୁଆଡ଼େ ଗଲେ? ଏତେ ରାତିରେ ଏ ମ୍ୟୁଜିକ୍ କିଏ ଲଗାଉଛି?
छोड़ी न कलाई चूड़ी फूटल ये राजा, छोड़ी न कलाई चूड़ी फूटल ये राजा, कमरिया से सड़िया छूटल ये राजा, कमरिया से सड़िया छूटल ये राजा।
ନିଦା ଆଣ୍ଟି କୁଆଡ଼େ ଗଲେ?
ନିଦାନଟି ପଳେଇଛନ୍ତି ତାଙ୍କ ଘରକୁ, ତମକୁ ଏଠି ଆମ ପାଇଁ ଛାଡି ଦେଇକି।
ଆଉ ଆମେ ସମସ୍ତେ ମିଶିକି ମଜା କରିବା।
ମଜା କରିବା ଆଜି ସାରା ରାତି। ତୁ କୁଆଡେ ପଳେଇବୁ?
ପ୍ଲିଜ ଛାଡ଼ି ଦିଅ ମତେ।
କୁଆଡେ ପଳେଇବୁ ତୁ?
କୁଆଡେ ଚାଲି ଯାଉଛୁ?
ନାଇଁ, ଛାଡ଼ ମତେ।
ତୋର ନା ଖାଇବା ଖାଇଦବା ଉଚିତ ଥିଲା।
ନାଇଁ ନାଇଁ, ମତେ ପ୍ଲିଜ ଛାଡ଼।
ୟାର ମାନେ ଏଇଆ ଯେ ତମକୁ ଚୁପ୍ କରିବା ପାଇଁ ବୋତଲ ଖାଲି କରିବାକୁ ପଡିବ।
ନାଇଁ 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 ନାଇଁ
ଆରେ
ଆରେ
ନାଇଁ, ପ୍ଲିଜ ପ୍ଲିଜ
ଆରେ, ପିଇଲେ ସିନା ମଜା ଲାଗିବ।
ପାଟି ଖୋଲ, ପିଇଦେ କହୁଛି, ମଜା ଲାଗିବ, ମଜା ଲାଗିବ।
ଛାଡ଼ିଦିଅ। ମୁଁ ସେ ଯିଏ ମୋ ପାଖରେ ବସିଥିଲେ ସେ କୁଆଡ଼େ ଗଲେ?
ସିଏ ତ ଅଧଘଣ୍ଟା ପୂର୍ବରୁ ଓହ୍ଲେଇ ଯାଇଛନ୍ତି।
ଆଭା, ଇଏ ହେଲେ ମୋ ଭାଇ କରିମ, ଆଉ ଇଏ ହେଲେ ତାଙ୍କ ସାଙ୍ଗ ବିବେକ।
ଶୁଣ, ଯଦି ଏଠୁ ପଳେଇ ଯିବାକୁ ଚେଷ୍ଟା କରିବୁ ନା, ତୋ ସ୍ୱାସ୍ଥ୍ୟ ପାଇଁ ଜମା ଭଲ ହବନି, ବୁଝିଲୁ?
କୁଆଡେ ଏମିତି ଏକଲା ଏକଲା କୁଆଡେ ଯାଉଛୁ?
ବଞ୍ଚାଅ!
ଚୁପ୍ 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 ହେଇଯା, ଚୁପ୍ ହେଇଯା କହୁଛି। ଜମା ଚାଲାକି ନାହିଁ, ଜମା ଚାଲାକି ନାହିଁ। ଗେଡେସ୍ ଗେଡେସ୍, ଯଦି ତୁ ମୋ କଥା ମାନିବୁନି ନା, ତାହେଲେ ମୁଁ ଦିନେଶ ଆଉ ସୋନାଲି ଦି ଜଣକୁ ଖତମ କରିଦେବି। ତୋ ବାପାର ଗୋଟେ ଲୁଗା ଦୋକାନ ଅଛି ନା, ଆଉ ତୋ ଭଉଣୀ ପଟେଲ ଛକକୁ କୋଚିଂ ପାଇଁ ଯାଉଛି ନା?
ତ ତମେ ମୋ ପରିବାର ଲୋକଙ୍କୁ କେମିତି ଜାଣିଛ?
କାରଣ ଆମ ନଜର ତୋ ଉପରେ ବହୁତ ପୂର୍ବରୁ ଥିଲା। ଆଉ ଏଇଟା ଦେଖ, ତତେ ଫସେଇବା ପାଇଁ ଏ ଜାଲ ଆମେ ଦି ଜଣ ହିଁ ବିଛେଇଥିଲୁ।
ଆଉ ତମର ୟାର ଦିଲଦାର ଭାରି ଭଲ ସୁନୀଲ ଆମରି ଲୋକ ଥିଲା, ଯିଏ ତତେ ବସରେ ବସେଇକି ଛାଡ଼ିକି ପଳେଇଲା।
ମୁଁ ତମ ପାଇଁ ନା ମୋ ଜୀବନର ଶେଷ ରକ୍ତବିନ୍ଦୁ ବି ଦେଇଦେବି। କ'ଣ ତମେ ଆଉ ମୁଁ ମିଶି ଆମ ପ୍ରେମର ନୂଆ ଦୁନିଆଟେ ଗଢ଼ିପାରିବାନି? ମୁଁ ଭଗବାନଙ୍କୁ ସାକ୍ଷୀ ରଖି ସ୍ତ୍ରୀ ଭାବେ ମୁଁ ଗ୍ରହଣ କରୁଛି।
ଆଉ ତୁ ଯଦି ଏଠୁ ଖସିକି ଚାଲିଯିବାକୁ ଚେଷ୍ଟା କରିବୁ, ତାହେଲେ ଆମେ ତତେ ଆଉ ତୋ ଫ୍ୟାମିଲିକୁ ଜୀବନରେ ଶେଷ କରିଦେବୁ।
ପଳେଇବୁ ତୁ? ଆଁ, ପଳେଇବୁ?
ଆରେ କହ। ଏବେ ନାଟକ ବନ୍ଦ କର ଆଉ ରେଡି ହେଇଯା, ଆମେ ବୁଲିବାକୁ ଯିବା।
ମନ୍ତ୍ରୀ ଆଜ୍ଞା, ଆପଣଙ୍କ ଉପହାର
ଗ୍ରହଣ କରନ୍ତୁ।
ବହୁତ ସୁନ୍ଦର, ଅତୀବ ସୁନ୍ଦର। ଲାଜ କରନି, ଆସ, ବସ ବସ।
ଆପଣ, ମୁଁ ତ ଆପଣଙ୍କୁ ଜାଣିଛି। ଆପଣ ତ ଜଣେ ବହୁତ ବଡ ନେତା ନା?
ହଁ, ହେଲେ ଆଜି ପାଇଁ କେବଳ ମୁଁ ତମର ପ୍ରେମିକ।
ମୁଁ ସେମିତିକା ଝିଅ ନୁହଁ। ସେମାନେ ଜବରଦସ୍ତି ମୋ ଦ୍ୱାରା ଏସବୁ କାମ କରାଉଛନ୍ତି। ସାର୍, ପ୍ଲିଜ ମୋ କଥାକୁ ବିଶ୍ୱାସ କରନ୍ତୁ।
କିଏ?
ସେଇ ଯୋଉ ଦି ଜଣ ପୁଅ ପିଲା ନା, ସେମାନେ ମତେ ଧମକେଇଛନ୍ତି କି ଯଦି ମୁଁ ସେମାନଙ୍କ କଥା ନ ମାନିବି ତାହେଲେ ସେ ମୋ ପରିବାର ଲୋକଙ୍କୁ ମାରିଦେବେ। Sir please, please sir, sir please help କରନ୍ତୁ ମତେ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଆସ ଆସ, ବସ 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 ବସ। ଜମା ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି, ଡରନି।
ସାର୍, ଇଏ କଣ କରୁଛନ୍ତି ସାର୍?
ତମକୁ ମୁଁ ହେଲ୍ପ କରୁଛି। ଯେ ପର୍ଯ୍ୟନ୍ତ ତମେ ହୋସରେ ରହିବ, ମୋ ସହିତ ଏନ୍ଜୟ କରିପାରିବନି, ତାହେଲେ କାହିଁକି ଦି ତିନି ପେଗ ନ ପିଇବ? ହଁ।
ଟିନେଜ୍ ଅର୍ଥାତ୍ ଯୌବନର ସେହି ପ୍ରଥମ ସୋପାନ, ଯେବେ ମଣିଷ ଶୈଶବ ଅବସ୍ଥାରୁ ଯୌବନ ଅବସ୍ଥାକୁ ପାଦ ଦେଇଥାଏ। ଆଉ ଏଇ ଯୌବନର ଉତ୍ସାହରେ ପ୍ରାୟତଃ ମଣିଷ ପଥଭ୍ରଷ୍ଟ ହେଇଯାଏ। ଆଉ ଏଇ ପଥଭ୍ରଷ୍ଟ ହେବାର ଫାଇଦା ଉଠେଇଥାନ୍ତି କେବଳ ସେଇ ଲୋକମାନେ, ଯେଉଁମାନେ ମଣିଷର ମୁଖା ପଛରେ ଜଣେ ଜଣେ ଅମଣିଷ ହେଇଥାନ୍ତି। ନମସ୍କାର, ମୁଁ ହେଉଛି ଅମିତ ପଚୁରୀ ଆଉ ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ଆଜି ମୁଁ କହିବାକୁ ଯାଉଛି ଗୋଟେ ଦରଦ ଭରା କାହାଣୀ, ଯାହା ଜଣେ ଏମିତି ବ୍ୟକ୍ତିଙ୍କର, ଯାହାଙ୍କୁ ନିଜର ପିଲାଳିଆମି କାରଣରୁ ଏକ ବହୁତ ବଡ଼ ମୂଲ୍ୟ ପରିଶୋଧ କରିବାକୁ ପଡ଼ିଥିଲା। ଝିଅଟିଏ ଯେତେବେଳେ ବଡ଼ ହେଉଥାଏ, ସେତେବେଳେ ତାର ମାର ଶାସନ ଓ ମାର୍ଗଦର୍ଶନ ସବୁଠାରୁ ଅଧିକ ମହତ୍ୱପୂର୍ଣ୍ଣ ହୋଇଥାଏ। ମା ହିଁ ସିଏ ହେଇଥାନ୍ତି ଯିଏ ତାକୁ ଠିକ ଆଉ ଭୁଲର ପ୍ରଭେଦ ଦେଖାଇ ପାରିବେ। କିନ୍ତୁ ଏହା ସତରେ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଥିଲା ଯେ ଆଭା ଏହି ମାର୍ଗଦର୍ଶନରୁ ବଞ୍ଚିତ ଥିଲା, କାରଣ ତାର ବାଲ୍ୟ ଅବସ୍ଥାରୁ ହିଁ ତାର ମା ତାକୁ ଛାଡ଼ିକି ଚାଲି ଯାଇଥିଲେ। ତାର ପିତାଙ୍କର ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ସିଏ ତାର ମାଙ୍କର ସ୍ଥାନ କେବେ ନେଇ ହିଁ ପାରିଲେ ନାହିଁ। ମାର୍ଗଦର୍ଶନର ଅଭାବ ଦ୍ୱାରା ଆଭା ଗୋଟିଏ ବହୁତ ବଡ଼ ଘୃଣ୍ୟ ଚକ୍ରବ୍ୟୁହରେ ଫସି ସାରିଥିଲା। କିନ୍ତୁ ଏ ତ କେବଳ ଆରମ୍ଭ ଥିଲା। ଆଗକୁ ଯାଇକି ତା ଉପରେ ବିପଦର ଅନେକ ପାହାଡ଼ ଭାଙ୍ଗିବାକୁ ଯାଉଥିଲା।
ଆରେ, ଆପଣଙ୍କୁ ତ ବହୁତ ଜ୍ୱର ଅଛି। ଆପଣଙ୍କୁ ଡକ୍ଟର ପାଖକୁ ଯିବା ଦରକାର।
ଏମାନେ ମତେ ମରିବା ଯାଏଁ ୟୁଜ୍ କରୁଥିବେ।
ତା ମାନେ?
ହଁ, ଏମାନେ ଏଇଠି ମତେ ବନ୍ଦୀ କରି ରଖିଛନ୍ତି। ମୁଁ ସୁନୀଲଙ୍କ ସହିତ ପଳେଇ ଆସିଥିଲି। ତାପରେ ସେ ତ ମତେ ଛାଡ଼ିକି ପଳେଇଲା। ଆଉ ସେଇଠି ଆଉ ଗୋଟେ ସ୍ତ୍ରୀ ଲୋକ ଦେଖାହେଲା, ସେ ମତେ ଏଇଠି ଆସିକି ଛାଡ଼ିଦେଲା। ଆଉ ସେବେଠୁ ମୁଁ ଏଇଠି ଫସି ଯାଇଛି। ବହୁତ ଚେଷ୍ଟା କରିଛି ଏଠୁ ବାହାରିବା ପାଇଁ, ହେଲେ ମୁଁ ଏଠୁ ବାହାରି ପାରିନି। ହେଲେ ଏସବୁ କଥା ଆପଣଙ୍କୁ କାହିଁକି କହୁଛି? ଆପଣ ବି ତ ଅନ୍ୟମାନଙ୍କ ଭଳି ନା। ଆପଣଙ୍କର ଯାହା ଇଚ୍ଛା କରନ୍ତୁ, ଆଉ ପ୍ଲିଜ ଯାଆନ୍ତୁ।
ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମୁଁ ଏତେ ନିର୍ଦ୍ଦୟ ନୁହଁ। ମୁଁ ଏବେ ପୋଲିସକୁ କଲ୍ କରୁଛି।
ଏଠି ସିଗ୍ନାଲ ମିଳୁନି। ମୁଁ ବାହାରକୁ ଯାଇ ପୋଲିସକୁ କଲ୍ କରୁଛି।
ଅତି ଭଦ୍ର ଲୋକ ଦେଖୁଛୁ ତୁ? ଆରେ, ଚୋର ହେଇକି ପୋଲିସକୁ ଡାକିବୁ ତୁ? ଭଲେଇ ହଉଛୁ ତୁ। ତାକୁ ବଞ୍ଚିବୁ ନାଇଁ,
ତାପରେ ବଞ୍ଚେଇବ।
ଛାଡ଼ି ଦିଅନ୍ତୁ।
ତାକୁ ବଞ୍ଚିବୁ ତୁ,
ପ୍ଲିଜ ତାକୁ ମାରନି, ମାରନି, ଛାଡ଼ ତାକୁ, ଛାଡ଼ ତମେ, ଛାଡ଼।
ତାକୁ ବଞ୍ଚିବୁ ତୁ? ପୋଲିସକୁ ଫୋନ କରିବୁ? ଆରେ, ତୁ ଏ କଣ କଲୁ?
ଏଇ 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 ଉଠ, ଏଇ ଉଠ, ଉଠ।
ଏଇ, ଆଖି ଖୋଲ। ଏଇ ଏଇ ଏଇ, ଆଖି ଖୋଲ, ଆଖି ଖୋଲ।
ଆରେ କଣ ହେଲା ୟାର? ଏଇ ଉଠ, ଏଇ ଆରେ ଉଠ।
ଏଇ ଆରେ ଉଠ। କଣ ହେଲା ହେର?
ଆରେ ୟାର ତ ନିଶ୍ୱାସ ବି ଚାଲୁନି। ଏଇ ଉଠ, ଏଇ
ଏଇ ଶୁଣ ଶୁଣ, ଆମେ ଗୋଟେ କାମ କରିବା, ଚାଲ ଆକୁ ଡାକ୍ତରଙ୍କ ପାଖକୁ ନେଇକି ଯିବା।
ଆରେ ତୁ ପାଗଳ ହେଇଗଲୁଣି? ଆରେ ଇଏ ବଞ୍ଚିଲେ ଆମେ ବଞ୍ଚିବାନି।
ତାହେଲେ ଆମେ କଣ କରିବା?
ତୁ ଚୁପ୍ ରହ। ଶୁଣ, ୟାକୁ ଏମିତି ଗୋଟେ ଜାଗାରେ ପକେଇଦେବା ଯୋଉଠି ୟାର ଶବ କାହାକୁ ମିଳିବନି। ଚାଲ ଉଠା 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 ଉଠା, ଚାଲ ଚାଲ।
ହଉ, ଚାଲ ଚାଲ ଚାଲ, ଚାଲ, ଆସ୍ତେ, ହଁ ଚାଲ,
ବିବେକ, ତୁ ଚାଲ, ଏଠୁ ପଳେଇବା, ଜଙ୍ଗଲୀ ଜନ୍ତୁ ଆକୁ ଖାଇଦେବେ। ଚାଲ ଚାଲ, ପଳେଇ ଚାଲ।
ହଁ ଚାଲ ଚାଲ ଚାଲ।
ମା, ତୋ ସାହସ ଛାଡ଼ିବୁନି ରେ ମା। ତୋ ଧୈର୍ଯ୍ୟ ଧରିକି ରଖ। ସାହସ ଛାଡ଼ିବୁନି ମା, ତୋ ଧୈର୍ଯ୍ୟ ଧରିକି ରଖ। ତୋର କିଛି ହବନି, ତୋର କିଛି ହବନି ମା।
ମତେ କ୍ଷମା କରିଦିଅ ବାବା, ମୁଁ ତମ କଥା ଶୁଣି ନଥିଲି। ମୁଁ ଏବେଠୁ ଆଉ କେବେ ବି ତମଠୁ ଦୂରକୁ ଯିବିନି।
ନାଇଁ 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 ରେ ମା, ତୋ ସାହସ କେବେ ଛାଡ଼ିବୁନି ତୁ। ତୋ ନିଶ୍ୱାସ ଉପରେ ଧ୍ୟାନ ଦେ। ମୁଁ 6 ଯାଏ ଗଣିବି, ତୋ ନିଶ୍ୱାସ ଭିତରକୁ ନେବୁ। ମୁଁ 5 ଯାଏ ଗଣିବି, ନିଶ୍ୱାସ ବାହାରକୁ ଛାଡ଼ିବୁ, ହେଲା? 1, 2, 3, 4, 5, 6।
ଠିକ ଏମିତି ଭାବେ ଏଇ ଲୋକଟାର ଭଲ ପାଇବାରେ ପଡ଼ି ମୋ ଘର ଛାଡ଼ିଦେଲି। ଆଉ ଏଇ ସ୍ତ୍ରୀ ଲୋକଟା ଯିଏ ମତେ ମିଛରେ ସ୍ନେହ ମମତା ଦେଖେଇଥିଲା, ଆଉ ୟାଙ୍କୁ ବିଶ୍ୱାସ କରି ମୁଁ ତାରି ସହିତ ଚାଲି ଯାଇଥିଲି। ଆଉ ମୋ ପରିବାରଙ୍କର ପ୍ରେମ ଯୋଗୁଁ ମୁଁ ଏମାନଙ୍କର ଦାସ ହେଇକି ରହିଥିଲି। ତାପରେ ମୋ ବାପାଙ୍କର ଭଲ ପାଇବା ମତେ ମୃତ୍ୟୁ ମୁଖରୁ ଟାଣି ଆଣିଲା। ଆଉ ଏମାନଙ୍କର ଭଲ ପାଇବା ହିଁ ମତେ ଶକ୍ତି ଦଉଛି। ଆଉ ମୁଁ ଏଇ ଯୁଦ୍ଧ ସେତେବେଳେ ଯାଏଁ ଲଢିବି ଯେତେବେଳେ ଯାଏଁ ମତେ ନ୍ୟାୟ ନ ମିଳିଛି।
ସମସ୍ତ ଘଟଣା ଶୁଣିବା ପରେ ଏହି କୋର୍ଟ ସବୁ ଅପରାଧୀମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ଆଦେଶ ଦେଉଛି।
ଆଭା ସହିତ କରାଯାଇଥିବା ଏ ଘୃଣ୍ୟ ଅପରାଧର ସମସ୍ତ ଅପରାଧୀମାନେ କରିମ, ନିଦା, ବିବେକ, ସୁନୀଲ ଆଉ ସେହି ସମସ୍ତ ଲୋକମାନେ ଯେଉଁମାନେ ଆଭାର ଶୋଷଣ କରିଥିଲେ, ସେମାନେ ସମସ୍ତେ ଆଇନର ଗିରଫରେ ଥିଲେ। ଆଉ ସମ୍ବନ୍ଧିତ ଧାରା ଅନୁଯାୟୀ ଏ ସମସ୍ତଙ୍କ ଉପରେ ମୋକଦ୍ଦମା ଅଦାଲତରେ ବିଚାରାଧୀନ ଅଛି। ମାସ ମାସ ଇଆଡ଼େ ସିଆଡ଼େ ବୁଲି ସାରିବା ପରେ ଏବଂ ଶାରୀରିକ ଓ ମାନସିକ ଅତ୍ୟାଚାରକୁ ସହି ସାରିବା ପରେ ଆଭା ଘରକୁ ତ ଫେରି ଆସିଥିଲା ସତ। ତାର ଶାରୀରିକ କ୍ଷତ ଶୁଖିଯାଇଛି, କିନ୍ତୁ ମାନସିକ କ୍ଷତ ଶୁଖିବା ପାଇଁ ଏବେ ବହୁତ ଅଧିକ ସମୟ ଲାଗିବ। ଆଜି ମଧ୍ୟ ସେ ତାର ନ୍ୟାୟିକ ପ୍ରକ୍ରିୟାରେ ଲଢୁଛି ଏବଂ ଆମେ ଆଶା କରୁଛୁ ସେ ଲଢ଼େଇକୁ ନିଶ୍ଚୟ ଜିତିବେ। ଆମ ସମାଜର ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି ଏହା ଯେ ଶାରୀରିକ ଶୋଷଣ ହୋଇଥିବା ପୀଡ଼ିତାମାନଙ୍କୁ ଭେଦଭାବର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯେତେବେଳେ କି ଆମେମାନେ ସେହିମାନଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେବା ଉଚିତ, ତାଙ୍କ ମନୋବଳକୁ ଦୃଢ଼ କରିବା ଉଚିତ, ତାଙ୍କୁ ନୈତିକ ସାହସ ଦେବା ଉଚିତ। କିନ୍ତୁ ଆମେମାନେ ବଦଳରେ ତାଙ୍କ ଉପରକୁ ଆଙ୍ଗୁଠି ଉଠେଇଥାଉ। ଯଦି ଆମେ ଗୋଟେ ପ୍ରଗତିଶୀଳ ସମାଜକୁ ଚାହୁଁଛେ, ତେବେ ସର୍ବପ୍ରଥମେ ଆମର ଏଇ ଚିନ୍ତାଧାରାକୁ ବଦଳାଇବା ପାଇଁ ପଡ଼ିବ ଆଉ ଏ ମହିଳାମାନଙ୍କର ସମ୍ମାନ କରିବାକୁ ପଡ଼ିବ। ଏହି ଉପଦେଶ ସହିତ ମୁଁ ଅମିତ ପଚେରୀ ଆଜି ଏ କାହାଣୀରୁ ବିଦାୟ ନେଉଛି। ପୁଣି ଥରେ ଦେଖାହବ ଆଉ ଏକ ସତ୍ୟ ଘଟଣା ସହିତ। ସେ ପର୍ଯ୍ୟନ୍ତ ଆପଣ ସତର୍କ ରହିବେ। କ୍ରାଇମ୍ ଠାରୁ ବଞ୍ଚିବାକୁ ଚାହୁଁଛନ୍ତି ତେବେ ଆଲର୍ଟ ରୁହନ୍ତୁ। କ୍ରାଇମ ଆଲର୍ଟ।